ସମସ୍ୟା ଘେରରେ ପୌରପାଳିକାର ବାସିନ୍ଦା। ଅବହେଳାରୁ ବଢୁଛି ଜନ ଅସନ୍ତୋଷ। ଜନପ୍ରତିନିଧିଙ୍କ ଉପରେ ଖପା ସ୍ଥାନୀୟ ବାସିନ୍ଦା। କେନ୍ଦ୍ରାପଡ଼ା ପୌରପାଳିକା ଅନ୍ତର୍ଗତ ୬ ନମ୍ବର ଓ ୭ ନମ୍ବର ୱାର୍ଡର ଲୋକମାନେ ଲଗାଣ ବର୍ଷା ଫଳରେ ସୃଷ୍ଟି ହୋଇଥିବା କୃତ୍ରିମ ବନ୍ୟାରେ ଅନେକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଲଘୁଚାପ ଜନିତ ବର୍ଷା ଛାଡ଼ିବା ପରେ ଆଣ୍ଠୁଏ ପାଣିରେ ଲୋକମାନେ ଯିବା ଆସିବା କରୁଛନ୍ତି। ଅଧିକାଂଶ ଲୋକ ପାଣି ଘେରରେ ଥିବାବେଳେ ତାଙ୍କ ପାଖରେ ପହଞ୍ଚି ପାରୁନି କେନ୍ଦ୍ରାପଡ଼ା ପୌର ପରିଷଦର କୌଣସି ସହାୟତା। ଅବହେଳିତ ଅବସ୍ଥାରେ ପାଣି ଘେରରେ ଜୀବନଯାପନ କରୁଛନ୍ତି ୬ ଓ ୭ ନମ୍ବର ୱାର୍ଡର ହଜାର ହଜାର ଲୋକେ।
ମୋ ନାଁ ହେଉଛି ଅବଦୁଲ ୱଲିଦ। ବର୍ଷା 4-5 ଦିନ ଛାଡ଼ିଲାଣି, ଏପର୍ଯ୍ୟନ୍ତ କେଉଁ ବିଧାୟକ ଆସିନାହାନ୍ତି। ଏପର୍ଯ୍ୟନ୍ତ ଯେଉଁ ଗଣେଶ ବେହେରା ସାର୍ ଆସିଥିଲେ, ଦେଖିକି ଯାଇଛନ୍ତି। ଆଉ ମ୍ୟୁନିସିପାଲିଟି ବି ଏପର୍ଯ୍ୟନ୍ତ ଏଠି ଆଡ଼େ ଆସିନାହାନ୍ତି, କିଛି ସୁଯୋଗ ମିଳିନି। ହଁ, ୟା ପୂର୍ବରୁ ପାଣି ବହୁତ ଥିଲା, ଏବେ ତ ଟିକେ କମିଛି। ଆଉ କିଛି ଅସୁବିଧା, ମାନେ ଏତେ ଅସୁବିଧା ବି ଆସିକି ପଚାରୁନାହାନ୍ତି।
ଘର ସାମ୍ନାରେ ଆଣ୍ଠୁଏ ପାଣି ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇଯାଇଛି। ଅନ୍ୟପକ୍ଷରେ ସମୟ ଯେତେ ବଢୁଛି, କେନ୍ଦ୍ରାପଡ଼ା ପୌର ପରିଷଦ ଉପରେ ଲୋକଙ୍କର ଆକ୍ରୋଶ ମଧ୍ୟ ସେତେ ବଢୁଛି। ହେଲେ ଜିଲ୍ଲା ପ୍ରଶାସନ ପୌର ପରିଷଦର ଅବହେଳିତ କାର୍ଯ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ନ ନେବା ଜନ ଅସନ୍ତୋଷକୁ ଅଧିକ ବଢ଼ାଉଥିବା ଦେଖାଦେଇଛି।
ମୋ ନାଁ ହେଉଛି ପିରୁ ଭାଇ। ଘର ହେଉଛି ଗୌଡ଼ଗୋପ, ନରସିଂହପୁର, ଦୁଇଟା ୱାର୍ଡ଼ରେ ମିଶିକି ଆମର ଏପରି ଗୋଟେ ସମସ୍ୟା ଆସିକି ପହଞ୍ଚିଛି ଯେ ଆମ ପାଣି ଟୋଟାଲ ଏଠୁ ଯାଉନି। ଡ୍ରେନ୍ର କିଛି ଅବସ୍ଥା ନାହିଁ, ଡ୍ରେନ୍ର ସୂଚନା କିଛି ନାହିଁ। ଏ ସ୍କୁଲ ଅଛି ସେପଟେ, ପିଲାମାନେ ଆସିପାରୁନାହାନ୍ତି। ଆଉ ଏଠି ଯେ ଶହେ ଶହେ ଲୋକ ଅଛନ୍ତି, ଆସିବା ଯିବା ପାଇଁ ରାତି ଅଧରେ ସାପ ଫାପ ଦୁନିଆ ଅଛନ୍ତି। ଏ ବିଲରେ କେତେ ପାଣି ଅଛି, ପାଣି ପଦାକୁ ଯାଉନି ନ ତାର ମଧ୍ୟ ମ୍ୟୁନିସିପାଲିଟି ତାର କିଛି ଖବର ବୁଝୁନି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।